ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଠାକୁର ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଏଇଟା ହେଲା ଆମର କୁଶୂର୍ଲା ନୀଳକଣ୍ଠେଶ୍ୱର ମନ୍ଦିର। ଦେଖୁଥିବେ, ଏଇଟା ଆମର ମନ୍ଦିରର ପାର୍କ। କରିଥିବେ, ଭିତରେ ପାଣି ଅଛି, ଟ୍ୟାଙ୍କ ଭିତରେ ପାଣି ଅଛି। ଏଇଟା ହେଲା ପହଲା ଗେଟ୍। ଦେଖୁଥିବେ, ପହଲା ଗେଟ୍। ଏଠୁ ଆମେ ଭିତରକେ ପ୍ରବେଶ କର୍ମା। ଫୁଲ ଗଛ ଲାଗିଛି, ଭିତରେ ପ୍ରବେଶ କର୍ମା। ଏଇଟା ପାର୍କ, ମନ୍ଦିର ପାର୍କ। ଦେଖନ୍ତୁ, ଏଇଟା ପ୍ରବେଶ ରାସ୍ତା, ଏଇଟା ଯିମା ଆମେ। ତାପରେ ସେଇଟା ଅଛି ଆମର ପହରି ମଣ୍ଡପ। ଦେଖୁଥିବେ, ଆମର ସେଟା ରହିଲା ପାଣି ଟ୍ୟାଙ୍କ, ମୋଟର ପମ୍ପ। ଏଇଟା ଆମେ ଭିତରକେ ଯିମା। ଦେଖୁଥିବେ, ଆମର କୁଶୂର୍ଲା ନୀଳକଣ୍ଠେଶ୍ୱର ମନ୍ଦିର। ଏଇଟା ହେଲା ଆମର ପୁରୁଣା ଚଣ୍ଡୀ ମନ୍ଦିର। ଏଇଟା ହେଲା ଆମର ପୂର୍ବ ଦିଗ ଗେଟ୍। କଳାକୃତି ଦେଖୁଥିବେ, ମନ୍ଦିର କଳାକୃତି ଦେଖୁଥିବେ। ଏଇଟା ମନ୍ଦିର ଉଚ୍ଚା, ପୂର୍ବ ଦିଗ ଗେଟ୍। ଏଇଟା ହେଲା ପୁରୁଣା ଚଣ୍ଡୀ ମନ୍ଦିର। ଏଇଟା ଦେଖ, ମେନ୍ ଗେଟ୍, ଭିତରେ ଯିମା। ଦେଖୁଥିବେ, ଏଇଟା ହେଲା ଆମର ପଶ୍ଚିମ ଦିଗ ରାସ୍ତା। ଦେଖୁଥିବେ, ଏଇଟା ଗୋଟେ ହଲ୍, ବୃଷଭ। ଘଣ୍ଟି। ବୃଷଭ ଆମର ଆଗ ବାଟ। ଏଇଟା ପହଲା ପୂଜା କରାହେବା, ତାପରେ ସେ ପ୍ରବେଶ କରାହେବା। ଏଇଟା ହେଲା କୀର୍ତ୍ତିମୁଖ, ତୁଳସୀ ଚଉରା। ପହଲା ଆମେ ହନୁମାନ ଠାରୁ ଯିମା। ହନୁମାନ, ହନୁମାନ ମନ୍ଦିର। ମନ୍ଦିରର ଲେଫ୍ଟ ସାଇଡ଼୍ ଅଛି ପାଖେ, ତାର ପାଖେ ଅଛି ଆମର ଗଣେଶ ମନ୍ଦିର। ଗଣେଶ ମନ୍ଦିର ଏଇଟା ଦେଖୁଥିବେ, ଏଇଟା ଆମର ଗଣେଶ ମନ୍ଦିର। ତାପରେ ଆମର ମନ୍ଦିର, ଆମ ଶିବ ମନ୍ଦିର ପଶ୍ଚିମ ଦିଗକେ କାର୍ତ୍ତିକେୟ ମନ୍ଦିର। ଏଟା କାର୍ତ୍ତିକ ମନ୍ଦିର। ଏଟା ମନ୍ଦିର ଆମର ପଶ୍ଚିମ ଦିଗକେ ଶିବ ମନ୍ଦିରଟା। ଏବେ ଯିମା ପାର୍ବତୀ ମନ୍ଦିର। ଏଇଟା ହେଲା ଆମର ପାର୍ବତୀ ମନ୍ଦିର। ପାର୍ବତୀ ମାତା ଅଛନ୍ ଏଇଟା ଦେଖୁଥିବେ, ପାର୍ବତୀ ମାତା ଏଇଟା।
ଏଟା ଆମର ଯଜ୍ଞ କୁଣ୍ଡ, ଏଠି ଯଜ୍ଞ କରାହେସି, ଦେଖୁଥିବେ। ତାପରେ ସେଟା ଯେନ୍ଟା ଦେଖୁଥିବେ, ସେଟା ଆମର ବଲି ପଡ଼୍ସି। ଏଟା ଆମର ଚଣ୍ଡୀ ମନ୍ଦିର, ଦେଖୁଥିବେ। ପ୍ରବେଶ କର୍ମା। ଦେଖୁଥିବେ ଘଣ୍ଟି, ଜୟ ମା ଚଣ୍ଡୀ ଲେଖା ଅଛି, ଗେଟ୍ ବନ୍ଦ ଅଛି, ଦେଖୁଥିବେ। ଏଇଟା ହେଲା ଆମର ଚଣ୍ଡୀ ମନ୍ଦିର। ତାପରେ ଶିବ ମନ୍ଦିର ଯିମା। ଶିବ ମନ୍ଦିର ଏଟା ଆମର ଉତ୍ତର ଦିଗ ରାସ୍ତା। ଏଟା ହେଲା ଆମର ପୂର୍ବ ଦିଗ ରାସ୍ତା। ଏଟା ପୂର୍ବ ଦିଗ ରାସ୍ତା, ଗେଟ୍ ବନ୍ଦ ଅଛି। ବୃଷଭ ଏଟା ଦେଖୁଥିବେ, ଗେଟ୍ ବନ୍ଦ ଅଛି। ଏଟା ହେଲା ଆମର ଦକ୍ଷିଣ ଦିଗ ରାସ୍ତା। ଭିତରେ ପ୍ରବେଶ କର୍ମା। ଏଟା ଆମର ସବୁ ମନ୍ଦିର ସରିଲା, ଦେଖୁଥିବେ, ସମ୍ପୂର୍ଣ୍ଣ ମନ୍ଦିର ସରିଲା। ଆମର ସେଟା ରୋଷେଇ କ୍ୱାର୍ଟର ଅଛି। ରୋଷେଇ କ୍ୱାର୍ଟର। ରୋଷେଇ କ୍ୱାର୍ଟର ଅଛି। ତାପରେ ଏଇଟା ଆମର ରଥ ରଖାହେଇଛି। ଇଆଡ଼େ ହେଲା ଭାନସ୍କର। ଏଟା ଗୋଟେ ହଲ୍, ଯାତ୍ରୀ ହଲ୍। ମନ୍ଦିର ଏ ପ୍ରକାର ଅଛି।